ରାଜ୍ୟରେ ଏକା କଂଗ୍ରେସର ବିଧାୟକଙ୍କୁ ପୋଲିସ ଟେକି ନେଉଛି, ସାଗର ଦାସଙ୍କୁ ବି ପୋଲିସ ଟେକି ନେଉଛି, କଂଗ୍ରେସର ବିଧାୟକମାନଙ୍କୁ ପୋଲିସ ଟେକି ନେଉଛି। ବର୍ତ୍ତମାନ ପୋଲିସ ଭ୍ୟାନରେ ସେମାନଙ୍କୁ ବିଧାନସଭା ସାମ୍ନାରୁ ଉଠାଇ ନେଉଛି ପୋଲିସ। ବିଧାନସଭା ଭିତରକୁ ଯିବା ପାଇଁ କଂଗ୍ରେସର ବିଧାୟକମାନେ ଆସିଥିଲେ, ନିଲମ୍ବିତ ହେଇଥିଲେ ସୁଦ୍ଧା ସେମାନେ ଆସିଥିଲେ, କିନ୍ତୁ ପୋଲିସ ତାଙ୍କୁ ଉଠାଇ ନେଉଛି ବିଧାନସଭା ସାମ୍ନାରୁ। ବିଧାନସଭା ସାମ୍ନାରୁ କଂଗ୍ରେସର ବିଧାୟକମାନଙ୍କୁ ପୋଲିସ ଟେକି ନେଲା। ଏବେ କଂଗ୍ରେସ କଣ କରିବ, କଂଗ୍ରେସର ଆଭିମୁଖ୍ୟ କଣ ରହିବ ତା ଦେଖିବାର କଥା। ସେମାନେ ମଧ୍ୟ ଲାଚାର, କାରଣ ସେମାନେ ଆସିଥିଲେ ବିଧାନସଭା ଭିତରକୁ ଯିବା ପାଇଁ, କିନ୍ତୁ ପୋଲିସ ତାଙ୍କୁ ଟେକି ନେଲା। ଆଉ କିଛି ବିଧାୟକ ଏଠି ଧାରଣାରେ ବସିଛନ୍ତି। ଏବେ ବି ଦେଖନ୍ତୁ, ବିଧାୟକ ଦଳ ନେତା କଂଗ୍ରେସର ରାମ କାଡାମ ପ୍ରତିକ୍ରିୟା ଦଉଛନ୍ତି, ଆସନ୍ତୁ ଶୁଣିବା।
ସୁରକ୍ଷା ହେଇପାରିବେ, ନାରୀମାନେ ସୁରକ୍ଷା ହେବେ, ଶିଶୁମାନେ ସୁରକ୍ଷିତ ହେବେ। ସେଥିପାଇଁ ଗୃହ କମିଟି ଆମେ ଆହ୍ୱାନ କରିଥିଲୁ। ଆମକୁ ସସ୍ପେଣ୍ଡ କରିବା ଦୁଃଖ ନାହିଁ, କିନ୍ତୁ ଆମ ମା ଭଉଣୀ ମାନଙ୍କର ଯୋଉ ଆପଣ ଓଡ଼ିଶାର ଜନସଂଖ୍ୟାର ଅଧା ଭାଗ, 1.5, 2 କୋଟି 2.5 କୋଟି ମା ମାନଙ୍କର, ଭଉଣୀ ମାନଙ୍କର ଆଜି ନିର୍ଯାତିତ ହେଉଛନ୍ତି। ତାଙ୍କର ଶ୍ଵେତପତ୍ର ବି ବାହାରିଲା, ପ୍ରତିଦିନ 8 ଜଣ ମା ମାନେ ନିର୍ଯାତନା ହଉଛନ୍ତି, 3 ଜଣ ମା ମାନେ ଗଣଦୁଷ୍କର୍ମ ହଉଛନ୍ତି। ତାଙ୍କର ପତ୍ର ଆଜି ବାହାରିଛି।
ଚାଲିଥିବା ସମୟରେ ବାଚସ୍ପତି ୱିଦାଉଟ୍ ନିର୍ଦ୍ଦେଶରେ ପୋଲିସ ଆପଣଙ୍କୁ ଗିରଫ କରିବା, ଆପଣ ଆକୁ କେମିତି ଦେଖୁଛନ୍ତି?
ଏଟାକୁ କେବେ ଆମେ ବରଦାସ୍ତ କରିବୁ ନାହିଁ। ଇଏ ଶାସନ, ଏ ସରକାର ସବୁଦିନ ରହିବ ନାହିଁ। କଂଗ୍ରେସ ବି ଏ ଦେଶର ରାଜ୍ୟରେ ଆସିବ। ଆମେ ଦେଖେଇଦେବୁ ଯେ ଆଇନ ସୁରକ୍ଷା ରଖିବା ପାଇଁ ନା ପୋଲିସ ଆବଶ୍ୟକ ନାହିଁ।
ଜଣେ ମହିଳା କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇବା ପାଇଁ ଚେଷ୍ଟା କରୁଛି। ସିଏ ମଧ୍ୟ ନିଜ ନେତାମାନଙ୍କ ସହ ବିଧାନସଭା ସାମ୍ନାରେ ଧାରଣାରେ ବସିଛନ୍ତି। ଆଚ୍ଛା, ଆଜି ଏତେ ଧସ୍ତା ଧସ୍ତି, ଆପଣଙ୍କର ଦୁଇ ଏମଏଲଏ ସସ୍ପେଣ୍ଡ ଯୋଉ ହେଇନାହାନ୍ତି, ରମେଶ ଜେନା, ତାରା ବାହିନୀପତି, ବିଧାନସଭା ଗୃହକୁ ଯାଇଛନ୍ତି, ସେଠି ମଧ୍ୟ ଘଣ୍ଟ ବଜେଇ ପ୍ରତିବାଦ।
ଦେଖନ୍ତୁ, ଆମର ସ୍ୱର ଶାଣିତ କରିବା ପାଇଁ ଯୋଉ ଦୁଇ ଜଣ ବିଧାୟକଙ୍କୁ ମଧ୍ୟ ନିଲମ୍ବନ ନ କରାଯାଇଛି, ସେମାନଙ୍କୁ ଏଠୁ ଅଟକିଆ ଯାଉଛି। କିନ୍ତୁ ଗୃହ ଭିତରକୁ ଯଦି ନିଲମ୍ବିତ ବିଧାୟକ ଯାଇପାରିବେ ନାହିଁ, କିନ୍ତୁ ନିଶ୍ଚିତ ଭାବେ ଧସ୍ତାଧସ୍ତି କରିବେ। ମହିଳାମାନଙ୍କର ସୁରକ୍ଷା ପାଇଁ, ନାରୀମାନଙ୍କର ସୁରକ୍ଷା ପାଇଁ କଂଗ୍ରେସ ଦଳର ସବୁ ବିଧାୟକ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଲଢେଇ କରିବେ। ଏ ଲଢେଇ ତୀବ୍ରତର ହବ। ସରକାରକୁ ଜବାବ ମିଳିବ, ସରକାର ବ୍ୟାକଫୁଟକୁ ଯିବେ ଯେ ମା ଭଉଣୀଙ୍କ ସୁରକ୍ଷା ପାଇଁ ଯୋଉ ଦଳ ଆନ୍ଦୋଳନ କରୁଛି, ଆପଣମାନେ ତାଙ୍କ ସ୍ୱରକୁ ଦବେଇ ପାରିବେ ନାହିଁ।
ବିଧାୟକ ଦଳ ନେତାଙ୍କୁ ପୋଲିସ ଉଠେଇଲା। ପୋଲିସ ବିଧାୟକ ଦଳ ନେତାଙ୍କୁ ଉଠଉଛି। ବିଧାୟକ ଦଳ ନେତା ଜିଦ୍ରେ ସେ ଧାରଣାରୁ ଉଠିବା ପାଇଁ ଚାହୁଁନାହାନ୍ତି। ଗୋଟିଏ ପଟେ କଂଗ୍ରେସର ନେତା ଜାବୁଡି ଧରିଛନ୍ତି ବିଧାୟକ ଦଳ ନେତାଙ୍କୁ, ଅନ୍ୟପଟେ ପୋଲିସ ତାଙ୍କୁ ଉଠେଇବା ପାଇଁ ଚେଷ୍ଟା କରୁଛି। ଏଇଭଳି ସ୍ଥିତି ବିଧାନସଭା ସାମ୍ନାରେ। କଂଗ୍ରେସର ସବୁ ନେତାଙ୍କୁ ପୋଲିସ ଉଠାଉଛି, କାହାରିକୁ ବି ଛଡାଯିବ ନାହିଁ। ସବୁ ନେତାଙ୍କୁ ପୋଲିସ ବିଧାନସଭା ସାମ୍ନାରେ ଉଠେଇ ନେବ। ବିଧାୟକ ଦଳ ନେତା ଏବେ ଉଠିଲେ, ବିଧାୟକ ଦଳ ନେତାଙ୍କୁ ପୋଲିସ ଉଠେଇ ନେଉଛି। ଆଜ୍ଞା, ଆପଣଙ୍କୁ ପୋଲିସ ଉଠେଇ
ଉଠେଇ ନଉଛି। ଏ ଶୁଣନ୍ତୁ।
ଦେଖନ୍ତୁ, ବିଧାୟକ ଦଳ ନେତା, କଂଗ୍ରେସର ବିଧାୟକ ଦଳ ନେତା ରାମ କାଡାମକୁ ପୋଲିସ ଉଠେଇ ନେଲା। ତାଙ୍କୁ ମଧ୍ୟ ପ୍ରତିବାଦ କରିବାର ଅଧିକାର ନାହିଁ, ସେ ବିଧାନସଭା ସାମ୍ନାରେ ବସିପାରିବେ ନାହିଁ। ସବୁ ବିଧାୟକମାନଙ୍କୁ ଜୋର ଜବରଦସ୍ତି ପୋଲିସ ବିଧାନସଭା ସାମ୍ନାରୁ ଉଠେଇ ନେଉଛି। ବିଧାନସଭା ସାମ୍ନାରେ ଶାନ୍ତି ଶୃଙ୍ଖଳା ଫେରାଇବା ପାଇଁ ପୋଲିସର ଏହି ପ୍ରୟାସ। କଂଗ୍ରେସର କୌଣସି ନେତାଙ୍କୁ ସେ ଏଠି ବସେଇ ଦେବେନି, ସମସ୍ତଙ୍କୁ ଧୀରେ ଧୀରେ କରି ଉଠାଯାଉଛି। ଆଚ୍ଛା, ବିଧାୟକ ଦଳ ନେତା ବି ଉଠିଲେ, ପୋଲିସ ଉଠେଇଲା।
ପୋଲିସ ଯିଏ ଜନପ୍ରତିନିଧି, ଯିଏ ଜନତାଙ୍କ ସ୍ୱରକୁ ଉଠାଇବା ପାଇଁ ବିଧାନସଭାକୁ ଆସିଛନ୍ତି, ଏମାନଙ୍କର ଦାୟିତ୍ୱ ହେଉଛି ବିଧାନସଭାର ବିଧାୟକମାନଙ୍କୁ ସୁରକ୍ଷା ଦେବା। କିନ୍ତୁ ବିଧାୟକମାନଙ୍କୁ ଆକ୍ରମଣ କରୁଛନ୍ତି, ବିଧାୟକମାନଙ୍କ ସ୍ୱରକୁ ଦବାଇବା ପାଇଁ ସରକାରଙ୍କର ଫରମାନାକୁ ଜାରି କରୁଛନ୍ତି। ତେଣୁ ପୋଲିସର କାର୍ଯ୍ୟ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ପୋଲିସର କାର୍ଯ୍ୟ ସେମାନଙ୍କୁ ସୁରକ୍ଷା ଦେବା, କିନ୍ତୁ ଆକ୍ରମଣ କରିବା ନୁହେଁ। ଯଦି ସେମାନଙ୍କୁ ଗଣତନ୍ତ୍ର ମନ୍ଦିରକୁ ଦେବାକୁ ଦେବା ନାହିଁ, ତାହେଲେ ଗଣତନ୍ତ୍ର ପାଇଁ ଗୋଟେ କଳାର ଦିନ।